ଗଳି ଗଳିରେ ବୁଲିଲେଣି ସ୍ପେଶାଲ କମାଣ୍ଡର। ହାଇ ଆଲର୍ଟରେ ଦିଲ୍ଲୀ। ଟିକେ ବି ହଲଚଲ ହେଲେ ଫୁଟିବ ଗୁଳି। ଲାଗୁ ହେଲା 144 ଧାରା। କାରଣ ଆଜି ନରେନ୍ଦ୍ର ମୋଦୀଙ୍କ ଶପଥ ଗ୍ରହଣ ସମାରୋହ। ହଁ ଆଜ୍ଞା, ଆଜି ସନ୍ଧ୍ୟା 7ଟା 15ରେ ଶପଥ ନେବେ ମୋଦି। ସେଥିପାଇଁ ମୋଦୀଙ୍କୁ ଘେରି ରହିଛନ୍ତି ସ୍ପେଶାଲ ପୋଲିସ। ତାଙ୍କ ପଛେ ପଛେ ଗାର୍ଡମାନେ ବୁଲୁଛନ୍ତି। ଟିକେ ବି ହଲଚଲ ହେଲେ ସାଙ୍ଗେ ସାଙ୍ଗେ ନିଆଯିବ ଆକ୍ସନ। ହଁ ଦର୍ଶକ ବନ୍ଧୁ, ମୋଦି 3.0 ସରକାର ଶପଥ ଗ୍ରହଣ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କର୍ତ୍ତବ୍ୟ ପଥ ପୋଲିସ ଷ୍ଟେସନ ଅଧୀନରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜର ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାରା ବିଶ୍ୱର ବଡ଼ ବଡ଼ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କର୍ତ୍ତବ୍ୟ ପଥକୁ ଲାଗିଥିବା କେତେକ ରାସ୍ତାରେ ଜାରି ହୋଇଛି 144 ଧାରା। ଅନେକ ଦେଶର ମୁଖ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଥିବାରୁ ସମସ୍ତ ପ୍ରୋଟୋକଲ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ରାଷ୍ଟ୍ରପତି ଭବନକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ଲାଗି ଦେଶ ବିଦେଶର ଅତିଥିମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ସାର୍କ ଦେଶର 7 ରାଷ୍ଟ୍ର ମୁଖ୍ୟଙ୍କ ସମେତ ପ୍ରାୟ 8000 ଅତିଥି ଏହି ସମାରୋହରେ ସାମିଲ ହେବେ। ମିଳିଥିବା ସୂଚନା ଅନୁସାରେ ମୋଦୀଙ୍କ ସହ ପ୍ରାୟ 55 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ସେମାନଙ୍କ ମଧ୍ୟରୁ 19ରୁ 22 ଜଣ କ୍ୟାବିନେଟ୍ ଓ 33ରୁ 35 ଜଣ ରାଷ୍ଟ୍ରମନ୍ତ୍ରୀ ହୋଇପାରନ୍ତି। ତେବେ ଏନ୍ଡିଏର 14ଟି ସହଯୋଗୀ ଦଳର ପ୍ରାୟ 18 ଜଣ ମଧ୍ୟ ମନ୍ତ୍ରୀ ହେବାର ସମ୍ଭାବନା ରହିଛି। ସେମାନଙ୍କ ଭିତରେ 7 କ୍ୟାବିନେଟ୍ ଓ 18 ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତେବେ ସରକାରୀ ଭାବେ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। କୁହାଯାଉଛି କି ଟିଡିପି ଓ ଜେଡିୟୁର 2 ଜଣ ଲେଖାଏଁ ଏବଂ ଶିବସେନାର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତେବେ ଆଜି ସଂନ୍ଧ୍ୟାରେ ଏହି ଶପଥ ସମାରୋହ ଆୟୋଜନ ହେବ। ମୋଦୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଗୋପନୀୟତାର ଶପଥ ପାଠ କରାଇବେ। ମୋଦୀଙ୍କ ସମେତ ତାଙ୍କ ନୂଆ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। Bureau report, Odisha Bhaskar.